ଆସନ୍ତା 20 ତାରିଖରେ ବିଜେପିକୁ ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରୀୟ ସଭାପତିଙ୍କ ନାମ ଘୋଷଣା କରିବ ବିଜେପି। ଜାନୁଆରୀ 19 ତାରିଖରେ ଏହି ପଦବୀ ପାଇଁ ନାମାଙ୍କନ ଦାଖଲ କରାଯିବ। ଆବଶ୍ୟକ ପଡ଼ିଲେ ଭୋଟିଂ ମଧ୍ୟ ହେବ। ଅନୁମାନ କରାଯାଉଛି ଯେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଗତବର୍ଷ ଡିସେମ୍ବର 14 ତାରିଖରେ ଦଳର ଜାତୀୟ କାର୍ଯ୍ୟକାରୀ ସଭାପତି ଭୂମିକାରେ ନିଯୁକ୍ତ କରାଯାଇଥିଲା। ସେହିଦିନଠାରୁ ଅନୁମାନ କରାଯାଉଥିଲା ନୀତିନ ନବୀନ ହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି। କୁହାଯାଉଛି, ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ଦାଖଲ କରିବେ। ସେ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଯେଉଁଭଳି ଭାବରେ 20ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ରହିଛି, ତେବେ ନୀତିନ ନବୀନ ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ହେବା ନେଇ ମଧ୍ୟ କୁହାଯାଉଛି ଏବଂ 19ରେ ନାମାଙ୍କନ ରହିଛି, 20ରେ ନାଁ ଘୋଷଣା କରାଯିବ। ତେବେ ଆବଶ୍ୟକ ପଡ଼ିଲେ ଭୋଟିଂ ହେବ ବୋଲିକା ମଧ୍ୟ ଜଣାପଡ଼ିଛି କି ଜାନୁଆରୀ 19ରେ ଏ ପଦବୀ ପାଇଁ ନାମାଙ୍କନ ଦାଖଲ କରାଯିବ ଏବଂ ଯଦି ଆବଶ୍ୟକ ପଡ଼ିଲେ ଭୋଟିଂ ମଧ୍ୟ ହେବ ବୋଲି ଜଣାପଡ଼ିଛି। ତେବେ ପ୍ରଥମେ ନୀତିନ ନବୀନ ଏବେ ଯେହେତୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ତେବେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁକା ମଧ୍ୟ ମନୋନୀତ ହୋଇପାରନ୍ତି ମଧ୍ୟ ଆଶା କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଅଛନ୍ତି ନୀତିନ ନବୀନ। ଆଉ ଗତ ବର୍ଷ ଡିସେମ୍ବରରେ କାର୍ଯ୍ୟକାରୀ ସଭାପତି ହୋଇଥିଲେ ନୀତିନ ନବୀନ। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅମିୟ, 20ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ନିର୍ବାଚନ ରହିଛି, ନୀତିନ ନବୀନ ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମନୋନୀତ କରାଯାଇପାରେ କି? ଅମିୟ, ଶୁଣିପାରୁଛନ୍ତି?
ଦାୟିତ୍ୱ ଦେଇଛି ଏବଂ।
ଓକେ, ଯେଉଁଭଳି ଭାବରେ ଇଏ 20ରେ ବିଜେପିକୁ ମିଳିବ ନୂଆ ମୁଖିଆ, ତେବେ କିଏ ମୁଖିଆ ହେବେ? ଯେହେତୁ ପ୍ରଥମେ ନାଁ ରହିଛି, ନୀତିନ ନବୀନଙ୍କ ନାଁ ଆସୁଛି, ତେବେ ନୀତିନ ନବୀନ ଏବେ କାର୍ଯ୍ୟକାରୀ ଅଧ୍ୟକ୍ଷ ଯେହେତୁ ରହିଛନ୍ତି, ତେବେ ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ଯେହେତୁ 20, ଓକେ, ଯେଉଁ